ଆଫଗାନିସ୍ତାନରେ ତାଲିବାନ ରାଜ ପରେ ଭାରତ ଉପରେ ସମସ୍ତଙ୍କ ନଜର। ତାଲିବାନ କହିଲା, ନିଜ ପ୍ରକଳ୍ପ ସମ୍ପୂର୍ଣ୍ଣ କରୁ ଭାରତ। ଅନ୍ୟ ଦେଶ ବିରୋଧରେ ଚକ୍ରାନ୍ତ କରିବାକୁ ଆଫଗାନ ମାଟିର ଫାଇଦା ଉଠାଇ ପାରିବେ ନାହିଁ କୌଣସି ଦେଶ। କାବୁଲରୁ ଫେରିଲେ ଭାରତୀୟ। 120 ଭାରତୀୟଙ୍କୁ ନେଇ ଜାମନଗରରେ ପହଞ୍ଚିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ସେପଟେ ସହଯୋଗ ପାଇଁ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ଆମେରିକା ସୈନ୍ୟ ପ୍ରତ୍ୟାହାର ପୂର୍ବରୁ ରାଷ୍ଟ୍ରପତି ବାଇଡେନଙ୍କୁ କ'ଣ କହିଥିଲେ ଆଫଗାନ ରାଷ୍ଟ୍ରପତି ଘନି? ଅଭିଭାଷଣରେ ସ୍ପଷ୍ଟ କଲେ ବାଇଡେନ। ତାଲିବାନୀଙ୍କ ସହ ଲଢ଼ିବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ତାଲିବାନୀର ଆଫଗାନ କବ୍ଜା ପରେ ହାହାକାର ପରିସ୍ଥିତି। ଆମେରିକାର ସ୍ୱତନ୍ତ୍ର ବିମାନରେ କାବୁଲରୁ କତାର ଗଲେ 640 ଆଫଗାନ ନାଗରିକ। ଆସିଲା ବିମାନ ଭିତରର ଚିତ୍ର। ଆଫଗାନିସ୍ତାନ ପରିସ୍ଥିତି ନେଇ ପ୍ରତିକ୍ରିୟା ରଖିଲା ରଷିଆ। ତାଲିବାନୀଙ୍କୁ ପ୍ରଶଂସା କଲେ ରଷିଆ ରାଷ୍ଟ୍ରଦୂତ। କହିଲେ, ତାଲିବାନ ରାଜୁତିରେ ଅଧିକ ସୁରକ୍ଷିତ ରହିବ କାବୁଲ। ଓଡ଼ିଶାରେ ଭାରତୀୟ ହକି ଟିମ୍। ବିମାନ ବନ୍ଦରରେ ଉଭୟ ପୁରୁଷ ଓ ମହିଳା ହକି ଖେଳାଳିଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ସନ୍ଧ୍ୟାରେ ଖେଳାଳିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଖେଳାଳି ରହିବା ପାଇଁ ରାଜଧାନୀରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମାଲକାନଗିରିରେ ପ୍ରବଳ ବର୍ଷା। 2 ଦିନର ଲଗାଣ ବର୍ଷା ପରେ କରୁକୁଣ୍ଡା ଓ ତାର୍ଲାକେଟା ପୋଲ ଉପରେ ଚାଲିଲା 5ରୁ 6 ଫୁଟ ପାଣି। ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। ଅକ୍ଟୋବର 24ରେ ଭାରତ ପାକ୍ ଟକ୍କର। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଅକ୍ଟୋବର 17ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଜାରି ହେଲା ଖେଳ ସୂଚୀ।